ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥଂ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୋବିନ୍ଦଙ୍କ ପଦରେ ମୋର ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ ଅନିର୍ବଚନୀୟ, ମହାପ୍ରଭୁ ଅକଳ୍ପନୀୟ। ମହାପ୍ରଭୁ କେବଳ ଅନୁଭୂତି ଦିଅନ୍ତିନି, ତାଙ୍କୁ ଯିଏ ଭାବରେ ଭଲ ପାଏ ସେ ତାର ନିକଟତର ହୁଅନ୍ତି। କେଉଁମାନେ କୁହନ୍ତି ସେ ଦାସିଆର, କିଏ କୁହନ୍ତି ସେ ବନ୍ଧୁ ମହାନ୍ତିର, କିଏ କୁହନ୍ତି ସେ ହେଉଛନ୍ତି ଭକ୍ତର। କିନ୍ତୁ ତାଙ୍କୁ ଯିଏ ହୃଦୟ ଦିଏ, ଯିଏ ତାଙ୍କୁ ପ୍ରତି କ୍ଷଣରେ ମନ ପକାଏ, ତାଙ୍କୁ ମନ ପ୍ରାଣ ଦେଇ ଚିନ୍ତନ କରେ, ସେ କେବଳ ତାଙ୍କର ହିଁ ହୁଅନ୍ତି। କାରଣ ମୋ ଜୀବନର ପ୍ରତିଟି ଘଟଣା, ମୋ ରୁମ ଯେତିକି ମୋର ଜୀବନର ଘଟଣା ମଧ୍ୟ ସେତିକି। ପ୍ରତିଟି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମୁଁ ମହାପ୍ରଭୁଙ୍କ ଅନୁଭୂତି କରେ। କାରଣ ମହାପ୍ରଭୁ ଏକ ଏଭଳି ଏକ ଦେବତା ଯେ ତାଙ୍କର କୌଣସି ଦରକାର ନାହିଁ ଯଜ୍ଞ ତପ, କେବଳ ସେ ଚାହାନ୍ତି ନିଛକ ଭଲ ପାଇବା। ଏମିତି ଏକ ଘଟଣା ମୁଁ କହୁଛି ଯାହା ମୋ ଜୀବନର ସବୁଠାରୁ ଏକ ସ୍ମରଣୀୟ ଏବଂ ଅନିର୍ବଚନୀୟ କଥା। ଆପଣମାନଙ୍କୁ ମିଛ ହେଇପାରେ, କିନ୍ତୁ ବାସ୍ତବ ଜୀବନରେ ମୋ ପାଇଁ ଏକ ବିରାଟ ବଡ଼ ସତ୍ୟର ଘଟଣା। ଏଇ ବର୍ଷ ଅଗଷ୍ଟ ମାସ 9 ତାରିଖର ଘଟଣା, ଅର୍ଥାତ୍ ଅଗଷ୍ଟ 9 ବୁଧବାର 2023 ମସିହା। ସେଦିନ ମୁଁ ସକାଳେ ଶୋଇଥାଏ, ମୋ ମିସେସ୍ ମୋତେ ହଠାତ୍ 7ଟା ବେଳେ କହିଲେ ଯେ ତୁମେ ଉଠ, ଅଫିସ୍ ଯିବ। କିନ୍ତୁ ଠିକ୍ ମୁଁ ଉଠିନଥାଏ, ଝିଅ ବି ଉଠିନଥାଏ। କାରଣ ମୁଁ 7ଟା ବେଳେ ଉଠିକିରି ଝିଅକୁ ସ୍କୁଲରେ ଛାଡ଼େ, ତାପରେ ମୁଁ ନିତ୍ୟକର୍ମ ସାରି ମୁଁ ଅଫିସ୍ ଯାଏ। 7:30 ହେଇଗଲା, ହଠାତ୍ ଆମେ ମିସେସ୍ ଆସିକିରି ପାଟି କଲା, ତୁମେ ଶୀଘ୍ର ଶୀଘ୍ର ଉଠ ଯେ ଆମେ ମେଡ଼ିକାଲ ଯିବା। ଆପଣଙ୍କୁ ଏଠି କହି ରଖେ ଯେ ମୋର ସାନ ଭାଇ ଯେ ଆଶୀର୍ବାଦ ଦାସ, ସିଏ ଏବଂ ତାର ପତ୍ନୀ ଇତିଶ୍ରୀ ଦାସ, ସେ ଉଭୟ ଏଇଠି ରୁହନ୍ତି। ସେ ଜଣେ ବିଜନେସ୍ କରେ, ସେ ବୋହୂଟି ଆମର ଚାକିରି କରେ। ସେ ବିବାହଘର ଅଳ୍ପ ଦିନ ହେଇଥାଏ, ବର୍ଷେ ଦେଢ଼ ବର୍ଷ ପରେ ହଠାତ୍ କରି ତାର ଯାହା ହଉ ପରମପିତାଙ୍କ ଦ୍ୱାରୁ ସେ କନସିଭ୍ କଲା। ଆଉ 7 ମାସ ଚାଲିଛି, 6 ମାସ, ସେଦିନକୁ 6 ମାସ ଡକ୍ଟର ହିସାବରେ ଦିନେ, କିନ୍ତୁ ଆମ ହିସାବରେ 12 ଦିନ ହେଇଥାଏ। କିଛି କୁଆଡ଼େ ନଥାଏ। ଆମର ଦାଦା ଯିଏ ସେ ଏକ୍ସପାର୍ଟ କରିଥିଲେ, ଆମେ ଗାଁକୁ ଯାଇଥିଲୁ। ଗାଁରୁ ଫେରିକିରି 4 ଦିନ ହେଇଥାଏ, ଆମେ ଘରେ ଶୋଇଥିଲୁ ଭଲସେ। ରାତିରେ ତା ପୂର୍ବ ଦିନ ରାତିରେ ମଙ୍ଗଳବାର ହେଇଥାଏ, ଆମେ କଥାବାର୍ତ୍ତା ହେଲୁ ଯେ ବୁଧବାର ଦିନ ଆମେ ଯିବା ହୋଟେଲ ଯିବା, ହୋଟେଲରେ ଖାଇବା, ତାପରେ ଆମେ ଯାହା ଯେମିତି କିଛି କୌଣସି କିଛି ନଥାଏ। କିନ୍ତୁ ଯେତେବେଳେ ମିସେସ୍ ଆସି ପାଟି କଲେ, ଏ କଥା କହିବାର କାରଣ ହଠାତ୍ କରି ସେ ଚିତ୍କାର କଲା ଯେ ସାନ ବୋହୂ ଯିଏ ସେ ଘରେ ଅଛି, ହଠାତ୍ କରି ତାର ଯେଉଁ ପିଲା ରହିବାର ଥଳି ଫାଟି ଯାଇଛି ଏବଂ ପାଣି ଲିକେଜ୍ ହେଇଛି। ମାନେ ପାଣି ଯେଉଁ ଡକ୍ଟରଙ୍କୁ ଆମେ ଫୋନ୍ କଲୁ, ଯାହାଙ୍କୁ ଆମେ ଦେଖାଉଥିଲୁ, ସେ କହିଲେ ଏଭଳି ପେସେଣ୍ଟ, ଏଥିରେ ପେସେଣ୍ଟ ବିପଦ, ଛୁଆ ପାଇଁ ବିପଦ, ଏ ପିଲା ରହିହେବ ନାହିଁ। ସେ ପିଲା ଯାହା ଆମ ଡକ୍ଟରୀ ପାଠ କହୁଛି ଅସମ୍ଭବ କଥା। ସେଠୁ ସିଏ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ ଏବଂ ଆମେ ସାଙ୍ଗେ ସାଙ୍ଗେ କହିଲେ ତୁମେ ଯେକୌଣସି ହସ୍ପିଟାଲକୁ ନେଇଯାଉଛି। ଯେଉଁ ଯେଉଁ ହସ୍ପିଟାଲ କହିଲେ, କୌଣସି ହସ୍ପିଟାଲରେ ଏ ପେସେଣ୍ଟର ପାଣିକି ଯେଉଁ ଥଳିକି ରଖିବା ପାଇଁ କୌଣସି ଉପାୟ ନାହିଁ। ଶେଷକୁ ଗୋଟେ ଭୁବନେଶ୍ୱରର ଏକ ବିରାଟ ବଡ଼ ହସ୍ପିଟାଲ, ମୁଁ କୌଣସି ହସ୍ପିଟାଲ ନାଁ ନେବା ପାଇଁ ଚାହୁଁନି, ଏକ ବଡ଼ ହସ୍ପିଟାଲ, ସେଠି ଆମେ ନେଇ ଭର୍ତ୍ତି କଲୁ ଏବଂ ଯାହା ହେଉ ତାର ସମୟକ୍ରମେ ଟ୍ରିଟମେଣ୍ଟ ଚାଲିଲା। ଠିକ୍ ସାରା ଦିନ 9ଟା ହେଇଛି, ହଠାତ୍ ସେମାନେ କହିଲେ ଯେ ପେସେଣ୍ଟର ଯେଉଁଭଳି ଅବସ୍ଥା 16 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 16 ଲକ୍ଷ ଟଙ୍କା ଯେତେବେଳେ କହିଲେ, ସେ in the mean time office time ହେଇଥାଏ, ଆମେ ଆଡ଼ମିଟ୍ କରି ମୁଁ ଅଫିସ୍ ପଳେଇଥାଏ। ଅର୍ଥାତ୍ ମୁଁ ଯେଉଁ ପ୍ରାଇଭେଟ୍ କମ୍ପାନୀ ଚାକିରି କରୁଛି, ଯେଉଁ ମିଡ଼ିଆ କମ୍ପାନୀ ଚାକିରି କରୁଛି, ମୁଁ ସେଠି ପଳେଇଥାଏ। ସାନ ଭାଇ, ମୋ ମିସେସ୍, ମୋ ଝିଅ ଏବଂ ସେ ବୋହୂଟି ଥାଆନ୍ତି। ହେଠୁ ଡକ୍ଟର କହିଲେ ଏଭଳି ପେସେଣ୍ଟ, ଆଉ ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ, ଛୁଆ ବଞ୍ଚିବନି କି ମାଆକୁ ବଞ୍ଚ, ଆମେ କହିପାରିବୁନି, ମା ଛୁଆ କି ବଞ୍ଚିବାର କଥା ଆମେ କହିପାରିବୁ ନାହିଁ। ହେଠୁ ଡକ୍ଟର କହୁଛନ୍ତି 16 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ କଥାବାର୍ତ୍ତା କର। ଏଭଳି ପରିସ୍ଥିତିରେ ଆପଣମାନେ ବିଚାର କରନ୍ତୁ। ଏଇଠି ଗୋଟିଏ ବଡ଼ କଥା କହି ରଖେଇ, ମୁଁ ଏକଥା ଏଇ ଏତେ କଥା କହୁଛି, ଅନୁଭୂତି ଆ ଭିତରେ କ'ଣ ଅଛି। ଏବେ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଯାହାର ଯେଉଁ BFC card, ଯେଉଁ ଆମର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ଥିବ ସେଥିରେ ରକ୍ଷା ପାଇଯିବ। ଅର୍ଥାତ୍ ଯଦି ଆମେ ଗରିବ ସାଧାରଣ ଲୋକ ହେଇଥିବୁ ସେଥିରେ ଆମ ରକ୍ଷା ମିଳିବ। ଏଠି କହି ରଖେ, ଆମେ ତ ବଡ଼ ଲୋକ ନୁହଁ କିମ୍ବା ଆମେ ସେମିତି ଧନୀ ଲୋକ ନୁହେଁ କି ଆମେ ଯେହେତୁ ଆମର କରଣ ଘର, ଆମର ଯେହେତୁ ବାପା ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ତେଣୁ ଆମର କୌଣସି କାର୍ଡ଼ ବି ନାହିଁ। ଦ୍ୱିତୀୟ କଥା, ଆମେ ଏତେ ବଡ଼ ଲୋକ ନୁହଁ ଯେ ଆମ ପାଖରେ ଆଟ୍ ଏ ଟାଇମ୍ 16 ଲକ୍ଷ ଟଙ୍କା ମିଳିବ। ଅର୍ଥାତ୍ ଆମେ ଗରିବରେ ଯାଉନୁ କିମ୍ବା ବଡ଼ରେ ବି ଯାଉନୁ। ମୁଁ ଏଠି କହିବାକୁ ରଖେ, ଯାହାର କେହି ନଥାନ୍ତି ତାର କିଭଳି ମହାପ୍ରଭୁ ଥାଆନ୍ତି। ଯେହେତୁ ଆମେ ଏକ ମାନେ ଯେମିତି କୁହାଯାଏ ଘଡ଼ିସନ୍ଧି ମହତରେ ମଝି ନଈରେ ଅଛୁ ନା, ଆମେ ଯଦି କାର୍ଡ଼ ଥାନ୍ତା ଆଟଲିଷ୍ଟ ଆମେ ସେଠି 10 ଲକ୍ଷ ଟଙ୍କା ଲେଡ଼ିଜ୍ କୋଟାରେ 10 ଲକ୍ଷ ଟଙ୍କା ପାର ପାଇଥାନ୍ତା, ଆଉ 5-6 ଲକ୍ଷ ଟଙ୍କା ଧାର କରିଥାନ୍ତୁ, ସେଥିରୁ ମାଇନସ୍। ଯଦି ଆମର ହେଭି ଆମାଉଣ୍ଟ ଥାନ୍ତା ଆମେ ସେଥିରେ ବି ରକ୍ଷା ପାଇଥାନ୍ତୁ। ଦେଖନ୍ତୁ, ଏଇଠି କହିବା ରଖେ ଦୁଇଟା ଜିନିଷ, ଯାହାର ଯିଏ ଗରିବ ହୋଇଥାଏ ସେ ତାର ରକ୍ଷା ପାଇଥାନ୍ତା, ସେ ଧନୀ ହେଇଥାନ୍ତା ଆମେ ରକ୍ଷା ପାଇଥାନ୍ତା, କିନ୍ତୁ ଆମେ ମଝି ମଝି ଆମକୁ କିଛି ରକ୍ଷା କରିବା ଉପାୟ ନାହିଁ। ସାନ ଭାଇ ହଠାତ୍ ଫୋନ୍ କଲା, ଭାଇ ଆମେ 16 ଲକ୍ଷ ଟଙ୍କା କେଉଁଠୁ ପାଇବୁ, ତୁ କ'ଣ ବ୍ୟବସ୍ଥା କର। ମୁଁ ସେତେବେଳେ ଜଷ୍ଟ ଭଏସ୍ ରେକର୍ଡ଼ିଂ କରିକି ଅଫିସରୁ ତଳକୁ ଆସିଥାଏ। ତା ପରଦିନ ମୋର ସୁଟିଂ ଥାଏ, ଯେହେତୁ ଗୁରୁବାର ଦିନ ମୋର ପ୍ରତି ଗୁରୁବାର ଦିନ ସୁଟିଂ ରହେ ଏକ ଆଷ୍ଟ୍ରୋ ପ୍ରୋଗ୍ରାମର, ମୁଁ ପ୍ରଡ୍ୟୁସର, ସେଥିପାଇଁ ସୁଟିଂ ରୁହେ, ମୁଁ ସେଥିପାଇଁ ପ୍ରିପାରେସନ୍ ହେଉଥାଏ। ଦିନ 11ଟା ସମୟ ମୁଁ ସେ ମହାପ୍ରଭୁଙ୍କ ଗୋଟେ ଚିତ୍ର ଅଛି, ମାନେ ଗିଫ୍ଟ କରିଥିଲେ ମହାପ୍ରଭୁଙ୍କ ସେ ଚକା ଚକା ନୟନ। ମୁଁ ମୋ ଚାମ୍ବରରେ ବସିଥାଏ, ମାନେ ଏସି ଲାଗିଥାଏ ମୋ ଚାମ୍ବରରେ, ଏସି, ମୁଁ ମୋ କମ୍ପ୍ୟୁଟର ଆଣ୍ଡ ଜଗନ୍ନାଥଙ୍କ ଫଟୋ, ଆଉ କେହି ନଥାନ୍ତି। ହଠାତ୍ କରି ମାନେ ମୋ ଆଖିରୁ ଅନବରତ ମାନେ ହେଲା ପ୍ରଭୁ ଏଇ କହି ରଖେଇ ଯେ ମୋ ମିସେସ୍ ଫୋନ୍ କଲା ଯେ ସେମାନେ ଏତେ ନୃଶଂସ, ସେମାନେ ଯେଉଁ ବସିଥିବା ହ୍ୱିଲ୍ ଚେୟାରରୁ ସେ ବୋହୂକୁ ଉଠେଇ ଠିଆ କରିଦେଲେ, ଅଲେ ପାଣି ଅଲରେଡ଼ି ଲିକେଜ୍ ଚାଲିଛି ଆଉ ପେସେଣ୍ଟ ଅବସ୍ଥା ସିରିୟସ୍ ହେଇ ଚାଲିଛି। ଏଇ ସମୟ ଭିତରେ ଯଦି ପେସେଣ୍ଟ ହେଉଛି ଏମିତି କଣ୍ଡିସନ୍ ହେଇଚାଲିବ, ପେସେଣ୍ଟ ବିପଦ, ଛୁଆକୁ ବିପଦ। ଆଉ ଡକ୍ଟର ଅଲରେଡ଼ି କହିସାରିଲେ ଆମେ ଛୁଆ ଆଶା ରଖିନଥାଉ, ଛୁଆ ତ ଆଶା ନାହିଁ, ଛୁଆ ଆସିବ ଆମେ ଆଶା କରିବୁ କେଉଁଠୁ, କିନ୍ତୁ ଆଟଲିଷ୍ଟ ତ ପେସେଣ୍ଟକୁ ବଞ୍ଚାଇବା ପାଇଁ ପଡ଼ିବ ନା। ଏଇ ସମୟ ଭିତରେ କ'ଣ କରିବି, ମହାପ୍ରଭୁଙ୍କୁ ଡାକୁଥାଏ। ଆଉ ହଁ, ଆଉ ଗୋଟେ ବଡ଼ କଥା, ମୋ ବାପା ମା ଆମକୁ ବହୁତ ସପୋର୍ଟ କରନ୍ତି। ବାପା ମା ଆମର ଗାଁରେ ଥାଆନ୍ତି। ସେ ହଠାତ୍ କି ସେ ଆସିବାର ଥିଲା 8-15 ଦିନ ପରେ, ଯେହେତୁ 7 ମାସ ଚାଲିଲେ ସେ ଆସିବେ, ଆଉ ସେ ଯେହେତୁ ଦାଦା ଆମର ଚାଲି ଯାଇଥିଲେ ଗାଁରେ, ତେଣୁ ସେଥିପାଇଁ ସୁଧି ଫୁଧି କାମ ଜଷ୍ଟ ସରିଥାଏ। ସେମାନେ କହିଲେ 8 ଦିନ ପରେ ଯିବେ, ସେମାନେ ବି ନଥାନ୍ତି। ଆଟଲିଷ୍ଟ ବାପା ବୋଉଙ୍କର କିଛି ଭରସା ଥିଲେ ନା ବାପା ବୋଉ ଅଛନ୍ତି, ନା ସାଙ୍ଗସାଥିର ସାହାଯ୍ୟ ଅଛି, ନା ଆମ ପାଖେ କିଛି ଫଣ୍ଡିଂ ଅଛି, ନା ଆମ ପାଖେ କିଛି କାର୍ଡ଼ ଅଛି, କୌଣସି ସୁବିଧା ଆମ ପାଖେ ନାହିଁ। ଏ ସମୟରେ କ'ଣ କରିବି, ମୁଁ ମହାପ୍ରଭୁଙ୍କୁ ବିକଳ ଦେଇକି ଡାକୁଥାଏ ଏବଂ ସେଇ ମାନେ ଅନବରତ ଲୁହ ବହୁଥାଏ, ଫୋନ୍ କାଟୁଥାଏ। ସାନ ଭାଇ ସେ କେବେ ଏତେ ସ୍ୱାଭିମାନୀ, ସେ କାହାକୁ କିଛି କହେନା। ହଠାତ୍ କରି ମୋତେ କହିଲା, ଭାଇ ତୁ ଗୋଟେ କ'ଣ ବ୍ୟବସ୍ଥା କର। ଏବଂ ମୁଁ ଯେତେ ମୋର ସାଙ୍ଗସାଥି ଅଛନ୍ତି, ଯେତେ ମନ୍ତ୍ରୀ MLA ଯାହା ଅଛନ୍ତି, ସମସ୍ତେ କେହି ମନା କରିନାହାନ୍ତି, କାହିଁ ମିଛ କଥା କହିବି। ଯେଉଁ ସାଙ୍ଗସାଥି ଅଛନ୍ତି, ମାନେ କଟକ SCB ମେଡ଼ିକାଲର ପ୍ରଫେସର, ମାନେ କ୍ୟାପିଟାଲ ହସ୍ପିଟାଲ ପ୍ରଫେସର, ସମସ୍ତେ କହିଲେ। ତାପରେ ଜଣେ ପ୍ରଫେସର ଗାଇନିକ୍ର କହିଲେ ଏଇ ଯେଉଁ ପେସେଣ୍ଟ ଏତେ ଛୁଆ ବଞ୍ଚିବାର ଚାନ୍ସ ନାହିଁ, ଏଇଟା ଆବର୍ସନ୍ କେସ୍ ହେଇଯିବ, ଏଇଟା ଯେହେତୁ ସେ ଛୁଆକୁ ଇଏ ହେଇଯିବ, ମାଆକୁ ବଞ୍ଚିବା ପାଇଁ ସିରିୟସ୍, ଯେହେତୁ ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି, ଇନଫେକ୍ସନ୍ ଯଦି ମାନେ 20,000 କ୍ଲିୟର ହେଇଯିବ, ପେସେଣ୍ଟ ବଞ୍ଚିବା ପାଇଁ ସିରିୟସ୍ ବି ହେଇଯିବ। ଏ ଅବସ୍ଥାରେ ତୁମେ କ'ଣ ବି କରିବୁ, ସମୟ ବଢ଼ୁଛି। ଡକ୍ଟର କହିବା କଥା ଯେତେ ଆଡ଼େ ପେସେଣ୍ଟ ସେ ବାହାର କରିସାରିଲେଣି, ଟଙ୍କା କଥା ଶୁଣିଲେ ଆମେ ଟଙ୍କା ଦେବୁନି। ସାନ ଭାଇ ତାଙ୍କୁ ମୁଁ ତ ନଥାଏ ବୋଧେ, କହିଲେ ଯେମିତି ଟଙ୍କା କଥା ସେମାନେ ଶୁଣିଲେ ପେସେଣ୍ଟକୁ ବାହାର କରିଦେଇଛନ୍ତି। ତେଣୁ ଏଭଳି ଅବସ୍ଥାରେ ଆମେ କ'ଣ କରିବୁ? ମହାପ୍ରଭୁ ଡାକୁଥାଏ। ହେଠୁ ଯେ ଡକ୍ଟର ଅଶୋକ ମହାପାତ୍ର, ଯେ ଦିଲ୍ଲୀ ଏମ୍ସର ଡକ୍ଟର, ତାଙ୍କୁ ଫୋନ୍ କଲି। ସେ ଯାହା ପାରି ପର୍ଯ୍ୟନ୍ତ କହିଲେ, ଅଭିନନ୍ଦନ, ତୁମର ଏତେ ଚିହ୍ନା ପରିଚୟ, ତୁମେ ମିଡ଼ିଆ ଲୋକ, ସେ ଯାହା ପର୍ଯ୍ୟନ୍ତ କହିଲେ। ତାପରେ କିନ୍ତୁ ସେ ଯେଉଁ କଥା କହିଲେ ସେଥିରେ ବି ମୁଁ କିଛି ଆଶ୍ୱାସନା ପାଇଲିନି। ଏହି ସମୟରେ ମୋର ମନ ପଡ଼ିଲା, ଏ କଥା କହି ରଖେ, ମହାପ୍ରଭୁଙ୍କର ଅନ୍ୟ ନାମ ହେଉଛି ଜଗଦୀଶ। ମହାପ୍ରଭୁ ହେଉଛନ୍ତି ମାନେ ଯେମିତି ମାନେ ତାଙ୍କର ମାନେ ସହସ୍ର ନାମ ଭିତରେ ଜଗଦୀଶ, ସେ ଜଗତର ନାଥ ଆଉ ଜଗତ ଦେଶର ସେ ହେଉଛନ୍ତି ମାଲିକ। ଜଣେ ଡକ୍ଟର, ମୁଁ ଯେତେବେଳେ ମୋର ଡକ୍ଟର ଗୋଟେ ଶୋ ଆ ପୂର୍ବରୁ ଗୋଟେ କାମ କରୁଥିଲି, ସେଥିରେ ମୁଁ ଅନେକ ପ୍ରତିଭା ଜୀବନସାଥୀ ସହିତ ଗୋଟେ ଶୋ କରୁଥିଲି, ଡକ୍ଟର ଶୋ କରୁଥିଲି, ସେଥିରେ ଅନେକ ଡକ୍ଟରଙ୍କ ସହିତ ମୋର କନସଲ୍ଟ ଥିଲା। ସେଇ ଡକ୍ଟରର ଜଣେ ମୋର ଜଣେ ଡକ୍ଟର ଯିଏ ମୋ ଝିଅକୁ ଡେଲିଭରି ସମୟରେ ସେ ବି ଡେଲିଭରି କରିଥିଲେ ଆଣ୍ଡ ମୋ ଝିଅ ତାଙ୍କ ପାଇଁ ଟ୍ରିଟମେଣ୍ଟ ହେଉଥିଲା, ତାଙ୍କ ନାଁ ଜଗଦୀଶ। ସେଇ ଜଗଦୀଶ ସାର୍ ଯେ ହଠାତ୍ କାହିଁ ମନକୁ ଆସିଲା, ବହୁ ଲୋକ ନିରାଶ ହେଇକିରି ସେଠୁ ମୁଁ ତାଙ୍କୁ ହଠାତ୍ ଫୋନ୍ କଲି। ମୁଁ କହିଲି ସାର୍ ହେଉଛି ଏମିତି ଏମିତି କଣ୍ଡିସନ୍ ହେଇଛି ହଠାତ୍ କି ନା ଅଭିନନ୍ଦନ, ଏମ୍ସ ଯେଉଁଭଳି ସେଠି ଦିଲ୍ଲୀ ସେଣ୍ଟର ଏମ୍ସରୁ ଯଦି କୌଣସି ରେଫରେନ୍ସ ମିଳେ ତ ସେଣ୍ଟରର କୌଣସି MP MLA ଯଦି କିଛି ରେଫରେନ୍ସ ଦିଅନ୍ତି ତାହେଲେ ହେଇପାରେ। ଏଠି କୌଣସି ଏଠି ଯେଉଁମାନେ ଆମ ପାଖରେ ଆମର ଅଛି ରୁଲ୍, ଏଇଟା ରୁଲ୍ର କଥା, ଯେଉଁମାନେ ତାଙ୍କ ପାଖରେ ରେଗୁଲାର ଟ୍ରିଟମେଣ୍ଟ ହେଉଥିବେ ସେମାନଙ୍କୁ, ଅର୍ଥାତ୍ ଯେଉଁମାନଙ୍କର କାର୍ଡ଼ ଥିବ, ଯେଉଁମାନେ OBC, ଏଇଭଳି ଲୋକ ପାଆନ୍ତି। ଅର୍ଥାତ୍ ତା ଥର ଭ୍ୟାକେନ୍ସି ଥିବା ଦରକାର, ସିଟ୍ଟା ଭ୍ୟାକେନ୍ସି ଥିବା ଦରକାର। ହେଠୁ ତାପରେ ମୁଁ କହିଲି ସାର୍ ଏମିତି ଏମିତି କଣ୍ଡିସନ୍, ମୋ ଜୀବନରେ ଆପଣଙ୍କୁ କିଛି କହିନି, ମୁଁ କାନ୍ଦୁଥାଏ ଖାଲି, ଆପଣ ମୋତେ କ'ଣ କରନ୍ତୁ, ମୁଁ ଏକା ରାସ୍ତା ମଝିରେ ଖରା ହେଉଛି, ନା ଭିତରୁ ଯାଇପାରିବି କହିପାରିବି ମୋତେ। ଆଉ ତା ଭିତରେ ଭୁବନେଶ୍ୱର ଯେତେ ବଡ଼ ବଡ଼ ହସ୍ପିଟାଲ ଥିଲା ସବୁଠି ପଚାରିଲୁ, ସମସ୍ତେ କହିଲେ 15 ଲକ୍ଷ 20 ଲକ୍ଷ 16 ଲକ୍ଷରୁ କେହି କମୁନାହାନ୍ତି, କ'ଣ କରିବୁ? ସେ ଗୋଟେ କଥା କହିଲେ ଅଭିନନ୍ଦନ 20 ମିନିଟ୍ ଭିତରେ ତୁମେ କାମ କରିବ, ଆମ ଡକ୍ଟରମାନେ ଯଦି ଚାହୁଁ ଇମର୍ଜେନ୍ସି କ୍ଷେତ୍ରରେ ଯଦି 20 ମିନିଟ୍ ଭିତରେ ଯଦି ଆମର ଭ୍ୟାକେନ୍ସି ଟିକେ ଅଛି, କିନ୍ତୁ ସେଇଟା 20 ମିନିଟ୍ ଭିତରେ ମୁଁ ତାକୁ ହୋଲ୍ଡ କରିପାରେ। ହଠାତ୍ ଆପଣ ଦେଖନ୍ତୁ ଭ୍ୟାକେନ୍ସି ନାହିଁ, କିନ୍ତୁ ଭ୍ୟାକେନ୍ସି ସିଏ ହଠାତ୍ ବୋଧେ କ'ଣ ପେସେଣ୍ଟ କଲା କି କ'ଣ, ମାନେ ହଠାତ୍ କି ଏଇଠି ମିରାକିଲ୍ ଆରମ୍ଭ ନା। ଆପଣ ଦେଖନ୍ତୁ ମୁଁ ଗୋଟିଏ ଗୋଟିଏ କଥା କହିବି, ମିରାକିଲ୍ କେମିତି ଏଇଟା ଆରମ୍ଭ ହେଉଛି। ସେ ହଠାତ୍ କହିଲେ ଅଭିନନ୍ଦନ ଯାହା କରିବ 20 ମିନିଟ୍, ମୋତେ କହିଲେ ଅଧଘଣ୍ଟା ଭିତରେ ପହଞ୍ଚାଇବା ପାଇଁ ପଡ଼ିବ। ମୁଁ ତାଙ୍କୁ 20 ମିନିଟ୍ ଭିତରେ ପହଞ୍ଚେଇଲି। ମୁଁ କହିଲି ଠିକ୍ ଅଛି। ମୁଁ ଯେଉଁ ହସ୍ପିଟାଲ ଥିଲି, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଥିଲି, ସେଠୁ ଏମ୍ସର 15-20 ମିନିଟ୍ର ବାଟ। ମୁଁ କହିଲି ଠିକ୍ ଅଛି, ମୁଁ ଯାଇକି ପହଞ୍ଚି ଯାଉଛି, ମୁଁ ସାନ ଭାଇକି ପଠାଉଛି, ସେ ପଇସା ବି ଡିପୋଜିଟ୍ କରିଛି କ'ଣ ଏକ୍ସରେ ଫେକ୍ସରେ ଅଲ୍ଟ୍ରାସାଉଣ୍ଡ ଫାଲ୍ଟ୍ରାସାଉଣ୍ଡ କରିବା ପାଇଁ। ମୁଁ ସାନ ଭାଇକି ସେ ପଇସା ଥୁଆ ହେଇଥାଉ, ସେ ଜିନିଷ ଥୁଆ ହେଇଛି, ହଠାତ୍ ଆଉ ଗୋଟେ ଆମ୍ବୁଲାନ୍ସ ଡାକିକି ଆମେ ପଳେଇ ଆସିଲୁ। ପଳେଇ ଆସି ଯେତେବେଳେ ଆସିଲୁ, ସେଠି ବି ଭ୍ୟାକେନ୍ସି ନଥାଏ। କିନ୍ତୁ ସେ ଯାହା ହଉ କେମିତି ମାନେ ମହାପ୍ରଭୁ ଏଇଠି କେମିତି କ'ଣ କଲେ, ଅଟୋମେଟିକ୍ ସେ ପେସେଣ୍ଟ ଆଡ଼ମିଟ୍ ହେଇଗଲା। ଯାହା ହଉ ଆଡ଼ମିଟ୍ ହେଇଗଲା। ତାପରେ ଗୋଟେ ପରେ ଗୋଟେ ମିନିଟ୍ ଚାଲିଥାଏ। ଡକ୍ଟର ଯେଉଁମାନେ ଆସିଲେ, ମାନେ ତାଙ୍କର ଗାଇନିକ୍ ଡିପାର୍ଟମେଣ୍ଟର ସବୁ ଇଏ, ସେମାନେ କହିଲେ ପେସେଣ୍ଟ ଭେରି ସିରିୟସ୍ କଣ୍ଡିସନ୍, ଆର କିଛି ନାହିଁ, ପାଣି ଲିକେଜ୍ ଚାଲିଛି, ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି, ତା ସହିତ ଛୁଆ ବି ମ୍ୟାଚୁର ହେଇନି, କାରଣ ସେଟା ଫୁସଫୁସ ବ୍ରେନ୍ ସବୁ ତାର ତିଆରି ହେବ, ସବୁ ମାନେ ତିଆରି ହେବା ପାଇଁ ଟାଇମ୍ ଟେକିଂ ଲାଗିବ। ଏସବୁ ସେମାନେ ଦେଖି ତାଙ୍କ ସବୁ ଯାହା ଯନ୍ତ୍ରପାତି ଥାଏ ଦେଖୁଥାନ୍ତି। ମୁଁ ତ ସେ ବିଷୟରେ କହିପାରିବିନି। ମୁଁ ତେଣୁ ଦେଖେ ଚାଲିଥାଏ, ମୋ ମିସେସ୍ ଥାଏ, ଆମେ ସବୁ ଥାଉ ସେଠି। ଆଉ ସମସ୍ତଙ୍କ ଭିତରେ ଗୋଟେ ଆତଙ୍କର ଇଏ ବାତାବରଣ ସୃଷ୍ଟି ହେଇଥାଏ, କ'ଣ କରିବେ ପରିସ୍ଥିତିରେ। କିନ୍ତୁ ବିଶ୍ୱାସ କରିବେନି, ମାନେ ପେସେଣ୍ଟକୁ ସେ ତାପରେ ସମୟକ୍ରମେ ତାଙ୍କର ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକିରି ସେ ପେସେଣ୍ଟକୁ ସମୟକ୍ରମେ କହିଲେ କେଉଁ ମୁହୂର୍ତ୍ତରେ ପେସେଣ୍ଟର କ'ଣ ହେବ କହିହେବନି। ତଥାପି ସେ ଯାହା ହଉ ମାନେ ଫୁଲ ପାଣିରେ ରହିଲା ଭଳିଆ ସେ ତାକୁ ପୁରା ସେମିତି ରଖିଥାନ୍ତି। ସେ ବହୁ କନସର୍ନ ରାତି ପରେ ରାତି, ଦିନ ପରେ ଦିନ ଚାଲିଥାଏ। ଡକ୍ଟର କହିଲେ ଯେତେ ଦିନ ଅଧିକା ଗଡ଼ିବ ସେତେ ପେସେଣ୍ଟକୁ ସେଭ୍ ଏବଂ ଛୁଆକୁ ସେଭ୍, ଯାହା ହେଇପାରିବ ହେଇପାରିବ, କିନ୍ତୁ ଛୁଆ ଯେଉଁ କଣ୍ଡିସନ୍ ଦେଖା ଯାଉଥିଲା ଛୁଆ ବଞ୍ଚିବାର କଣ୍ଡିସନ୍ ନୁହେଁ। ଏଇଠି କଥା କହି ରଖେ, ଡକ୍ଟର ହଠାତ୍ ଗୋଟେ ଆମର ଯେଉଁ ଥାଏ ପ୍ରତି ମାସରେ ଯେଉଁ ଚେକଅପ୍ ହୁଏ, ଚେକଅପ୍ରେ ହଠାତ୍ ଦେଖାଗଲା ଛୁଆର ଓଜନ 650 ଗ୍ରାମ ହେଇଛି। 650 ଗ୍ରାମ। ଯେଉଁ ଯେତେ ବଡ଼ ବଡ଼ ପ୍ରଫେସର, କାରଣ ମୋର ଯେଉଁ SCB professor ଯିଏ ଥିଲେ ଡକ୍ଟର ସୌମ୍ୟା ମ୍ୟାଡ଼ାମ୍, ସେ ଏବେ ପୁରୀ ମେଡ଼ିକାଲର ଅଛନ୍ତି, ପ୍ରଫେସର ଅଛନ୍ତି, ତାଙ୍କର ସାଙ୍ଗ ଯିଏ ଏମ୍ସରେ ଅଛନ୍ତି, ସେ ଯିଏ ମ୍ୟାଡ଼ାମ୍ ଆମର ଡେଲିଭରି କଲେ, ସେ ତାଙ୍କୁ ଫୋନ୍ କରି କହିଲେ ଅଭିନନ୍ଦନ ହେଉଛି ମୋର ନିଜ ଲୋକ, ଟିକେ ପ୍ଲିଜ୍ ଯାହା ହେଲ୍ପ ହେଇପାରିବ ଆଜ୍ ମାନେ ରୁଲ୍ ଆଣ୍ଡ ରେଗୁଲେସନରେ, ହଁ ସେସବୁ ସେମିତି କରୁଥାନ୍ତି। ସେଇ ସମୟ ଭିତରେ ଆପଣ ବିଶ୍ୱାସ କରିବେନି, ମାନେ ହଠାତ୍ କହିଲେ ପେସେଣ୍ଟ ଅଭିନନ୍ଦନ, ମୁଁ କ'ଣ ବ୍ରହ୍ମା ଚାହିଁଲେ ବି ପେସେଣ୍ଟକୁ ଛୁଆକୁ ବଞ୍ଚେଇ ହେବନି, ପେସେଣ୍ଟ ବଞ୍ଚି ଯାଇପାରେ କିନ୍ତୁ ଛୁଆକୁ ଇଏ କରିହେବନି। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, କହିଲେ ଆମେ ଅଲ୍ଟ୍ରାସାଉଣ୍ଡ ସେଇ ଡକ୍ଟର କରିଛନ୍ତି, ପୁନର୍ବାର ଆଉ ଥରେ ମାନେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରାଗଲା, ଆପଣ ବିଶ୍ୱାସ କରିବେ ହଠାତ୍ କରି ମାନେ ଆସୁଛି ଛୁଆର ଗୋଟେ ଛୁଆ, ହଁ ଏଠି କହି ରଖେ, ସେ ଛୁଆ ଦୁଇଟା ହେଉଛି ଟ୍ୱିନ୍ସ ଥିଲେ, ଗୋଟେ ଛୁଆର ଓଜନ 920 ଗ୍ରାମ ହେଉଛି। ଆପଣ ବିଶ୍ୱାସ କରନ୍ତୁ 650 ଗ୍ରାମ ଛୁଆ, ସେତେବେଳେ ଅବଶ୍ୟ 8 ଦିନ ହେଇଗଲାଣି, ସମୟ ଗଡ଼ିଗଲାଣି, ମାନେ 650 ଗ୍ରାମ ଛୁଆ ହଠାତ୍ କରି 920 ଗ୍ରାମ ହେଇଯିବ, ଆପଣ ଚିନ୍ତା କରନ୍ତୁ। ଏଇଠି କେମିତି ମହାପ୍ରଭୁ ମିରାକିଲ୍ କରୁଛନ୍ତି। ଯେ କୁହେ କିଏ କିଏ ତ କହିଲେ ସେ ସାନ ଭାଇ ପଚାଶ, ସାନ କହିଲେ ସେ କ'ଣ ଭୁଲ ମାନେ ରିପୋର୍ଟ ଆଇଥିଲା ହେଇପାରେ, ମେ ବି, ମୁଁ ତା କହୁନି, ସାଇନ୍ସ କଥାକୁ ଆମେ ଆଡ଼ମିଟ୍ କରୁଛୁ, ବଟ୍ ମୁଁ ଭାବୁଛି that is the miracle of ମହାପ୍ରଭୁ। ତାପରେ ଏମିତି ସମୟ ଗଲା, ତାପରେ ଡକ୍ଟର କହିଲେ ମାନେ ଯାହା ହଉ ହଉ ଯେତେ ଲେଟ୍ କରିହେବ କିନ୍ତୁ ପେସେଣ୍ଟକୁ ଆମେ ଅଧିକା ରଖିପାରିବୁନି। ଆଡ଼େ କହୁଛନ୍ତି ଅଧିକା ସମୟ ରହିଲେ ଛୁଆ ଭଲ ହେବ, ଆଡ଼େ କହୁଛନ୍ତି ପେସେଣ୍ଟ ଯଦି ଅଧିକା ଦିନ ରହିବ ମାଆକୁ ବିପଦ, କ'ଣ କରିବୁ ଆମେ? ଯେଉଁଦିନ 11 ଦିନର ସମୟ, ସେଦିନ ଶନିବାର ହେଇଥାଏ, 19 ତାରିଖର ଘଟଣା, ଶନିବାର ଡକ୍ଟର ଚେକଅପ୍ କରି ଯାଇଛନ୍ତି। ଯେଉଁ TLC report ମାନେ ସବୁଠୁ ବଢ଼ିଆ କଣ୍ଡିସନ୍ ଆସିଛି, ସେଦିନ 13,000 ଥିଲା, ବଢ଼ିଆ ବଢ଼ିଆ କଣ୍ଡିସନ୍, ଯାହା ହଉ ପିଲା ଭଲ ହେଇଛି। ହଠାତ୍ କରି ମାନେ ଦେଖାଗଲା ପେସେଣ୍ଟର TLC ବଢ଼ି ବଢ଼ି ଚାଲିଛି। ମୁଁ ନର୍ମାଲ ଖାଇ ପିଇ ଥାଏ, ଫୋନ୍ କରିଥିଲି, ବୋଉ ସହିତ ବି କଥା ହେଇଛି, ଘର ସହିତ କଥା ହେଇଛି, ବହୁତ ଦିନ ଆମେ ଖିଆ ପିଆ ଘରେ ସେଦିନ ଛତୁ ତରକାରୀ ଡାଲି ମାନେ କୌଣସି ଆମେ ଭଲସେ ଖାଇପାରୁନି, ଯେହେତୁ ରୋଷେଇ ବାସ ହେଇଥିବା ହେଇଛି। ଆଉ ମା ଖାଇବାକୁ ଆସୁଛନ୍ତି, ମୋ ଯେହେତୁ ହାଫ୍ ଡେ ଥାଏ ଶନିବାର, ମୁଁ ଅଫିସ୍ ସାରିକିରି ଆସୁଥାଏ, ଆସି ଘରେ ପହଞ୍ଚିଛି। ହେଲା ବେଳକୁ ମୋ ମା ମାନେ ଜଗନ୍ନାଥଙ୍କ ସାମରେ ଠାକୁର ଘର ପାଖରେ ଏମିତି ଗୋଟେ ସିଲେଇ କରୁଛି ଗୋଟେ କ'ଣ, ଏବଂ କାନ୍ଦିଲା, କହିଲା ପପୁ କ'ଣ କରିବା, ମୋ ଡାକ ନାଁ ହେଉଛି ପପୁ, ଆଉ ଏବେ ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ଯେ ଅପରେସନ୍ କରିବା। ମୁଁ କହିଲି କ'ଣ ଅପରେସନ୍ ଯିବା କହୁଛି ନା, ମାସେ ଖଣ୍ଡ ଡକ୍ଟର ହେବ ନା ନା ସେ TLC ବଢ଼ି ଚାଲିଛି, ତେଣୁ ଅପରେସନ୍ ନ କଲେ ହେବନି। ମିସେସ୍ ଫୋନ୍ କଲେ, ତମେ ଆମେ ଭାତ ବଢ଼ା ହେଇଛି, ଆପଣ ଦେଖନ୍ତୁ ଭାତ ବଢ଼ା ହେଇଛି, ଛତୁକା ଥୁଆ ହେଇଛି, ଆମେ ଖାଇପାରିଲୁନି, ସବୁ ନେଇ ଫୋପାଡ଼ିକିରି ବୋଉ କହିଲେ ଏଇ ମୁହୂର୍ତ୍ତେ ଚାଲ। ସେତେବେଳକୁ ଗଲାବେଳକୁ ଡକ୍ଟର ହେଇଗଲେଣି, ଡକ୍ଟର ଓଟିକି ନେଇଗଲେ। ତାପରେ ସେଇଠି ହଠାତ୍ କି ଯେଉଁ ଡକ୍ଟର ଦେଖୁଥିଲେ ସେ କହିଲେ ଯେ ଅଭିନନ୍ଦନ, ତା ପୂର୍ବରୁ କହୁଥିଲି ନା ଆପଣଙ୍କୁ ଯେଉଁ ଆମର ଯେଉଁ ଟ୍ୱିନ୍ସ ଥିଲା, ଡକ୍ଟର କହିଲେ ଆମେ ପେସେଣ୍ଟକୁ ବଞ୍ଚେଇ ଦେବୁ କିନ୍ତୁ ଛୁଆଙ୍କ ପାଇଁ ଆମର ଏଠି NICU ନାହିଁ। NICU ପାଇଁ ଆମେ ଦୁଇ ଭାଇ ହସ୍ପିଟାଲ ତା ପୂର୍ବଦିନ ରାତି ଯଦି ବୁଲିଛୁ, ଜଗନ୍ନାଥଙ୍କ ଦୟାରୁ ଅନେକ ହସ୍ପିଟାଲ ବୁଲିଛୁ, ଯେଉଁ ହସ୍ପିଟାଲରେ କି କହିଲେ ଏକ ଛୁଆ ପାଇଁ ଦିନକୁ ଦରକାର, ଗୋଟେ ଛୁଆ ପାଇଁ ମିନିମମ୍ 12,000 ଟଙ୍କା ଦରକାର, 12 12 24,000 ଦରକାର। ଆପଣ ଚିନ୍ତା କରନ୍ତୁ, ପେସେଣ୍ଟ କଥାରେ କଥା କହୁଥିଲେ, ମା କଥା, ଛୁଆ ପାଇଁ ଦିନକୁ 24,000 ଟଙ୍କା, ଛୁଆ ରହିବ ମାସେ, ଅର୍ଥାତ୍ କେତେ ହିସାବ କଲା କେତେ ଟଙ୍କା ହେବ ଆପଣ ଚିନ୍ତା କରନ୍ତୁ, ମିନିମମ୍ 1.5 ମାସ, ମ୍ୟାକ୍ସିମମ୍ 3 ମାସ, କେତେ ଲକ୍ଷ ଟଙ୍କା ଯିବ। ସେଠୁ ସେଇଦିନ ହଠାତ୍ କରି ଆପଣ ବିଶ୍ୱାସ କରିବେନି, ଏଇଟା ସବୁଠୁ ବଡ଼ କଥା, ସେଇଦିନ ସେଇ ଯେଉଁ ଶନିବାର 19 ତାରିଖ ଶନିବାର ହଠାତ୍ କରି 2ଟା ସିଟ୍ ଭ୍ୟାକେନ୍ସି ହେଉଛି NICUରେ। ଏପଟେ ପେସେଣ୍ଟ ଦେଖନ୍ତୁ ମହାପ୍ରଭୁ କି ଲୀଳା କରୁଛନ୍ତି, ଏପଟେ ପେସେଣ୍ଟର ପେନ୍ ଆରମ୍ଭ ହେଉଛି, ସେପଟେ 2ଟା NICU ଖାଲି ହେଉଛି, ଯେଉଁ ଯେହେତୁ ଆମର ଯାଆଁଳା ଛୁଆ NICU ଖାଲି ହେଉଛି, NICU ଛୁଆ ଭର୍ତ୍ତି ହେବେ। ମୋତେ ସୁବର୍ଣ୍ଣା ମ୍ୟାଡ଼ାମ୍ ହଠାତ୍ କହୁଛନ୍ତି ଅଭିନନ୍ଦନ, ଆଶ୍ଚର୍ଯ୍ୟ କଥା, ଆମ ପାଖରେ NICU vacancy ନଥିଲା, କେଉଁଠୁ ଭ୍ୟାକେନ୍ସି ଆସିଲା, ଏ ଭ୍ୟାକେନ୍ସି କେଉଁଠୁ ଆସିଲା, ଆଉ ତମର ବି ଟ୍ୱିନ୍ସ ଅଛି, ଆଉ ସେ ଦୁଇଟା ହିଁ ଇଏ ହେବେ। ଆଉ ସାଙ୍ଗେ ସାଙ୍ଗେ ପେସେଣ୍ଟ ବି ମାନେ ଦେଖନ୍ତୁ ମହାପ୍ରଭୁ ଜାଣି ଶୁଣି ତାକୁ ତାର ପେନ୍ କରୁଛନ୍ତି, ତାର TLC ବଢ଼ାଉଛନ୍ତି, କାରଣ 13,000 ସେଇଦିନ ରାତିରେ ମୁଁ କଥା ହେଇଛି, ହଠାତ୍ ଘଣ୍ଟା ଭିତରେ 21,000 ହେଇଗଲା।
ମହାପ୍ରଭୁ ଜାଣି ଶୁଣି ବଢ଼େଇଲେ, ଯେହେତୁ ଦେଖିଲେ ଭ୍ୟାକେନ୍ସି ଅଛି, ଛୁଆକୁ ବାହାର କରିବେ। ଦେଖନ୍ତୁ କେମିତି ମିରାକିଲ୍ ଆରମ୍ଭ ହେଲା। ହଠାତ୍ କରି ଯେଉଁ ମ୍ୟାଡ଼ାମ୍, ତାଙ୍କ ସେଦିନ ଡ୍ୟୁଟି ନଥାଏ, ସିଏ ହେଉଛି ତାଙ୍କର ହେଡ଼୍ ଅଫ୍ the department. ସେଠି କହିଲେ, ଅଭିନନ୍ଦନ, ତମ କଥା ରକ୍ଷା କରିକି ମୁଁ ଯିବି। ସେ ଆସିଲେ, ନିଜେ ଡେଲିଭରି କଲେ ଏବଂ ହଠାତ୍ କରି ସୂଚନା ଦେଲେ, ଆପଣ ମହାପ୍ରଭୁଙ୍କର କି ଦୟା ଯେ ମୋ ମହାପ୍ରଭୁ ମୋତେ ଦିନେ କହିଥିଲେ, ମୁଁ ମହାପ୍ରଭୁଙ୍କୁ କହିଥିଲି ଯେ ଜଗନ୍ନାଥଙ୍କ ଦଇତାପତି ସେ ଦିନ ତାଙ୍କର ଅଣସର ସମୟରେ କୁହନ୍ତି ଯେ ତୁମର ବିଶ୍ୱାସ ଆଉ ମହାପ୍ରଭୁଙ୍କର ଭକ୍ତି ଥିଲେ, ସୁମନ ଥିଲେ, ଅର୍ଥାତ ସୁମନ ଅର୍ଥାତ ଭଲ ଥିଲେ, ସୁମନ ଥିଲେ ବିଶ୍ୱାସ ଆସିବ, ବିଶ୍ୱାସ ଥିଲେ ଭକ୍ତି ବା ବିଶ୍ୱାସ ଆସିବ। ମୁଁ କହିଲି, ପ୍ରଭୁ, ମୋ ଝିଅ, ମୁଁ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, ମୋର ଝିଅର ନାଁ ଦେଓଘରୁ ନାମକରଣ ହେଇଛି ସୁମନା। ଆଉ ମୋର ଯିଏ ଆଚାର୍ଯ୍ୟ ଦେବ ନାମକରଣ କରିଥିଲେ, ସେ କହିଲେ ସୁମନା ମାନେ ସୁମନା ଭାବିବନି, ସୁମନ ଅର୍ଥ ଫୁଲ, ସୁମନା ଅର୍ଥ ସୁମନ ଯସ୍ୟ, ଯାହାର ଭଲ ମନ, ଭଲ ମନ ଥିଲେ ମହାପ୍ରଭୁ ଆସନ୍ତି। ମହାପ୍ରଭୁ କେମିତି ନା ମହାପ୍ରଭୁଙ୍କର ପ୍ରଥମ ସୋପାନ ହେଲା ବିଶ୍ୱାସ। ବିଶ୍ୱାସ ଆସିଲେ, ବିଶ୍ୱାସ କିଏ ନା ବିଶ୍ୱାସ ହେଲା ଭାବ, ଅର୍ଥାତ୍ ସୁପ୍ରିମ ପାୱାର, ଆତ୍ମା ପରମାତ୍ମା ସହିତ ଜଡ଼ିତ ହେବାର ଭାବ। ତାପରେ ଆସିବେ କିଏ ନା ବିଶ୍ୱାବସୁ। ଆପଣ ବିଶ୍ୱାସ କରିବେନି, ଆମ ସମସ୍ତେ ଯେଉଁମାନେ ଥଟ୍ଟା ମଜାରେ କରନ୍ତି, ଯେଉଁମାନେ ଦେଖନ୍ତି ସାଧାରଣତଃ ଗାଁ ମାନେ ଇଏ ସହିତ, ଆମର ସମସ୍ତେ ଏକ୍ସପେକ୍ଟ ଥିଲା ଏ ଟୁଇନ୍ସ ଅଛି, ଆମେ ତ କିଛି ଅଲ୍ଟ୍ରାସାଉଣ୍ଡ କିଛି କରିନୁ, ମହାପ୍ରଭୁ ବିଶ୍ୱାସ ପ୍ରଭୁ ଯାହା ଦେବେ ଆମର ଖୁସି। ଯେହେତୁ ମା ଆମର ଘରର ଇଏ, ତେଣୁ ଝିଅଟି ତ ହେଇଛି, ସମସ୍ତେ ଆଶା କ'ଣ ପୁଅଟି କ'ଣ ହଉ ଯାହା ହଉ ଆମେ ନିହାତି। ମୋ ମା କହିଲି, ମା ଯାହା ହେବ ତୁ ଗ୍ରହଣ କରିବୁ। ମୋ ମିସେସ୍ ବହୁତ ବ୍ରଡ ମାଇଣ୍ଡ, ସେ କହିଲା ନା ଯାହା ହଉ ଆମେ ଆକ୍ସେପ୍ଟ କରିବା। କିନ୍ତୁ ଯାହା ମନ ଭିତରେ କେଉଁଠି ଥାଏ, ମହାପ୍ରଭୁ ଦେଖନ୍ତୁ କେଭଳି ଇଏ ହଠାତ୍ କହିଲେ, ନା ନା ତୁ ମୋତେ ଭଲ ପାଉଛୁ ନା, ତୁ ଏକା ବିଶ୍ୱାସ ଆସିବନି ବିଶ୍ୱାସ। ହଠାତ୍ କି ସୁବର୍ଣ୍ଣା ମ୍ୟାଡ଼ାମ୍ ଆସି କହୁଛନ୍ତି, ଅଭିନନ୍ଦନ, ତମର ଟୁଇନ୍ସ ପୁଅ ହେଇଛି, ଦୁଇଟାକ ପୁଅ ହେଇଛି। ମୁଁ ସେଇଠି ମହାପ୍ରଭୁଙ୍କ ସାମ୍ନାରେ ତା ପୂର୍ବଦିନ ରାତିରେ ଯେତେବେଳେ ଏମିତି ପେନ୍ ହେଉଥିଲା, ହଠାତ୍ କି ଜଣେ ମ୍ୟାଡ଼ାମ୍ ସେ କଳା ଶାଢ଼ୀ ପିନ୍ଧିଥିଲେ, ସେ ପୁରୀର ତାଙ୍କ କେନ୍ଦ୍ରାପଡ଼ା ଘର, କିନ୍ତୁ ମୟୂରଭଞ୍ଜ ଚାକିରି କରିଥିଲେ। ସେ ମୋ ଝିଅ, ମୁଁ କାନ୍ଦୁଥାଏ, ମୋ ଝିଅ ମୋ ପାଖରେ ଠିଆ ହେଇଥାଏ। ହଠାତ୍ ଆସି କହିଲେ, ତାଙ୍କର ପୁଅଟେ ହେଇଥିଲା, କହିଲା ମୋ ମନ କାହିଁ କହୁଛି ତୁ ଏତେ କାନ୍ଦୁଛୁ, ତୋର ସେ କ'ଣ ହେବ? ମୁଁ କହିଲି ସେ ମୋ ଭାଇ ବୋହୂ ହେବ। କହିଲେ ନିଶ୍ଚିତ ମହାପ୍ରଭୁ ତୋ ଇଏରେ ଆସିବେ, ତୋ ଝିଅ ହାତରେ ରାକ୍ଷୀ ବାନ୍ଧିବେ। ରାକ୍ଷୀ ପୂର୍ଣ୍ଣିମା ଅଳ୍ପ ଦିନ ଥାଏ। ସେଠୁ ଏମିତି ଦୁଇଟା ପୁଅ ହେଲା ଏବଂ ଦୁଇ ଜଣ, ଜଣେ 1120 ଆଉ ଜଣେ 950 ହେଲା। ତଥାପି ଇନଫେକ୍ସନ୍ ଏ ଥାଏ, ଏନ୍ଆଇସିରେ ରହିଲେ, ଏବେ ବି ଛୁଆ ଏନ୍ଆଇସିରେ ଅଛନ୍ତି। ଅନେକ ଘାତ ପ୍ରତିଘାତ ଭିତରେ ଚାଲିଛି। ପ୍ରତିବେଳେ ରାତି ହଠାତ୍ କି ଥିବ, କେତେ କୁଆଡ଼ୁ କିଛି ନଥିବ, ଅନେକ ପ୍ରୋବ୍ଲେମ୍ ଆସିବ। ସାନ ଭାଇ ବହୁତ କଷ୍ଟ କରି ସେ ମହାପ୍ରଭୁଙ୍କୁ କାହିଁକି କହିବି, ସେ ବି ଏତେ ଭଲ ପାଏ। ମୁଁ ସିନା ମହାପ୍ରଭୁଙ୍କ କଥା କହେ, ଆପଣମାନେ ସମସ୍ତେ ମୋତେ ଟିଭିରେ ଦେଖନ୍ତି, ଜାଣନ୍ତି ବୋଲି ଜାଣନ୍ତି, କିନ୍ତୁ ଆମ ଘର ସମସ୍ତେ ମହାପ୍ରଭୁଙ୍କ ବିଶ୍ୱାସୀ। ଯେଉଁଦିନ କନସିଭ୍ ହେଲା, ମୋ ସାନ ଭାଇ ଯାଇଥାଏ ଅଫିସ୍ କାମରେ, ତା ବିଜନେସ୍ କାମରେ, ଦେଖିଲା ଫୋନ୍ କଲ୍ କେଉଁଠି ନା ତା ମିସେସ୍ ଫୋନ୍ କଲା, ସେ ପୁରୀ। ଯେଉଁଦିନ କନସିଭ୍ ହେଲା ମହାପ୍ରଭୁଙ୍କ ପାଖକୁ ପଳେଇଥିଲା। ସେ ବି ମହାପ୍ରଭୁଙ୍କ ଅତୁଟ ବିଶ୍ୱାସ। ତେଣୁ ମହାପ୍ରଭୁ ଆମ ଘରେ ଆସି ଜନ୍ମ ହେଇଛନ୍ତି ତାଙ୍କର ବିଶ୍ୱାସ ମାଧ୍ୟମରେ। ଆଉ ଆମ ଘରରେ ସମସ୍ତେ, ଯେହେତୁ ମୋ ଜେଜେ, ମୋ ବଡ଼ ବାପା ଆଉ ମୋ ବାପା ଠାକୁରଙ୍କ ଡିଭୋଟି, ମୋ ମା ସବୁଦିନ ଭାଗବତ ପଢ଼ନ୍ତି, ଆଉ ତାଙ୍କର ସଂସ୍କାର ଆମ ଘର ଭିତରେ ଅଛି। ଆଉ ସେ ସବୁବେଳେ ମାନେ ବୋହୂମାନଙ୍କୁ, ପିଲାମାନଙ୍କୁ ସମସ୍ତଙ୍କୁ ସଂସ୍କାର ଦେଇଛନ୍ତି। ମୋ ମାଆଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ। ତେଣୁ ତାଙ୍କ ଭାବ ଅନୁଯାୟୀକିରି ଯେତେବେଳେ ସେ ମହାପ୍ରଭୁଙ୍କୁ ଯେତେବେଳେ ହଠାତ୍ ଦେଖିଲେ, ହାତ ଟେକିଦେଲେ, କହିଲେ ଇଏ ବିଶ୍ୱାସ ବସୁ ଆଉ ବିଶ୍ୱାସ ତୁ ସିନା କହୁଛୁ, ଇଏ ମୋ ପାଇଁ ଜଗା ବଳିଆର କଥା। ଆଉ ତାପରେ ଏବେ ବି ପ୍ରୋବ୍ଲେମ୍ ଚାଲିଛି, ଏବେ ବି ମେଡ଼ିକାଲ ଛୁଆ ଅଛନ୍ତି। ଏଇ ତ ଅଳ୍ପ ଦିନର ଘଟଣା, କ'ଣ ହେବ ସେ କଥା ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ନା ଯେ କ'ଣ ଭଲ କି କ'ଣ ମନ୍ଦ, ମହାପ୍ରଭୁଙ୍କ ହାତରେ ଜନ୍ମ ମରଣର କଥା। କିନ୍ତୁ ଏହା କହିବା ପାଇଁ ଚାହେଁ, ଯେଉଁଠି ମୋ କାର୍ଡ଼ କାମ ଦେଖାଉନି, ମୁଁ ଏଇଠି ଗୋଟେ କଥା କହି ରଖେ, ଯେଉଁଠି କାର୍ଡ଼ କାମ ଦେଖାଉନି, ଯେଉଁଠି ପଇସା ନାହିଁ, ସେ ସମୟରେ ମହାପ୍ରଭୁ ଅଛନ୍ତି। ସେଥିପାଇଁ ମହାପ୍ରଭୁ କହିଛନ୍ତି, ଯେତେବେଳେ କେହି ନଥିବେ ସେତେବେଳେ ମୁଁ ହିଁ ଥିବି। ଆମ ଠାକୁର ଭାବ ସମାଜରେ କହିଥିବେ, ତୋର ମଲା ପରେ ଠାକୁର ଜଣେ ଭକ୍ତ ଜଣେ ପ୍ରଶ୍ନ କରିଛନ୍ତି ଯେ ଠାକୁର ଯେତେବେଳେ କେହି ନଥିବେ ମୋ ପାଖରେ ଥିବ ନା, ଅନ୍ଧାର ଅନ୍ଧାର ଅନ୍ଧାର, ମୃତ୍ୟୁର ଗଳି ଏତିକି ଅନ୍ଧାର ଯେ ତୋ ବହୁତ ହା ହୁତାଶରେ ଭିତରେ ଯାଉଥିବ। କିନ୍ତୁ ଦେଖିବୁ ତାର ଯେତେବେଳେ ତୁ ଆତ୍ମାଟା ଯେତେବେଳେ ଶେଷକୁ ଯାଏ, ଯେଉଁଠି ଯେଉଁ ମନ ଯେଉଁଠି ସେ ପ୍ରେତ ଯୋନି ଯାଉ, ଦେବ ଯୋନି ଯାଉ, ଯେଉଁ ଯୋନି ଯାଉ, ଠିକ୍ ସେଇ ସମୟରେ ମହାପ୍ରଭୁକୁ ତୁ ତ ମୋତେ ଆଶ୍ରା କରୁଛୁ ନା, ମୁଁ ତ ଟାଣି ନେବି। ଆମେ ସେଇ ଆଶ୍ରୟରେ ଅଛୁ, ସେଇ ଗୁରୁ ଗୋବିନ୍ଦଙ୍କ ଆଶ୍ରାରେ, ସେଇ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଜଗନ୍ନାଥ ଏବଂ ଝଙ୍କଡ଼ବାସିନୀ ମା ଶାରଳା ଆମ ପାଇଁ ସେମିତି ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଆମକୁ ଅନୁଭୂତି ଦେଉଛନ୍ତି। ଯାହା ଏ ଜୀବନର ଘଟଣା ମୁଁ ଜୀବନରେ କେବେ ବି ଭୁଲି ପାରିବି ନାହିଁ। ଆଉ ଆଜି ନୁହେଁ, ମୋ ମଲା ପର୍ଯ୍ୟନ୍ତ ମୋ ଏ ଘଟଣା, ଏ ସ୍ମୃତି ମୋର ଚିର ଉଜ୍ଜୀବିତ ହୋଇଥିବ ମୋ ମାନସ ପଟରେ ଏବଂ ମୋ ପରିବାର ପଟରେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।